ନମସ୍କାର, ମୁଁ ସୁଷମା ମାଝି, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
ଆପଣ କେଉଁ ବିଦ୍ୟାଳୟରୁ ଅବସର ଗ୍ରହଣ କଲେ?
ମୁଁ ପୋଲିସ କଲୋନୀ ପ୍ରାଥମିକ ବିଦ୍ୟାଳୟରୁ ଅବସର ଗ୍ରହଣ କରିଛି।
ଆଚ୍ଛା, ଆପଣ ଶିକ୍ଷକତାରୁ ରାଜନୀତିକୁ ଆସିବାର କ'ଣ ଆପଣଙ୍କର ଲକ୍ଷ୍ୟ ରହିଛି, କ'ଣ ସଂକଳ୍ପ ରହିଛି, କାହିଁକି ଆପଣ ରାଜନୀତିକୁ ଆସିଲେ?
ଯଦିଓ ମୋର ଜୀବିକା ଥିଲା ଶିକ୍ଷକତା, କିନ୍ତୁ ମୁଁ ବହୁତ ପୂର୍ବରୁ, ମାନେ ଦୀର୍ଘ 30-35 ବର୍ଷ ହେଲାଣି ଅନେକ ସାମାଜିକ କାର୍ଯ୍ୟକ୍ରମ ସହିତ, ଯେଉଁଟାକି ଆମର ଅନେକ ଅସୁବିଧା ଲୋକମାନଙ୍କର, ତାଙ୍କ ସହିତ ଜଡ଼ିତ ଥିଲି। ଆଉ ଶିକ୍ଷକ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ୍, ଯେଉଁଟାକି ଆମର କେବଳ ଗଭର୍ଣ୍ଣମେଣ୍ଟ ଆଉ ହୋମ୍ ଡିପାର୍ଟମେଣ୍ଟ ଆଫିଲିଏଟେଡ଼୍, ମୁଁ ତା'ର ରାଜ୍ୟ ଉପସଭାନେତ୍ରୀ ଥିଲି। ଶିକ୍ଷକମାନଙ୍କ ସହିତ ସମସ୍ୟାରେ ଜଡ଼ିତ ଥିଲି। ତା ସହିତ ମୁଁ ମୋ ଅଞ୍ଚଳବାସୀମାନଙ୍କ ସହିତ ସମସ୍ୟା ଦେଖିଲି ଅନେକ। ସେଥିପାଇଁ ମୁଁ ଭାବିଲି ଯେ ଯଦି ଏଇ କିଛି ସମସ୍ୟା ସହିତ ସମସ୍ୟାର ସମାଧାନ କରିବାକୁ ପଡ଼େ, ମୋତେ କୌଣସି ଦଳ ତରଫରୁ ଯେଉଁ ଆମର CMC ନିର୍ବାଚନ ବର୍ତ୍ତମାନ ହେଉଛି, ଏଇଟା ହେଉଛି ଉପଯୁକ୍ତ ସମୟ। ସେଥିପାଇଁ ମୁଁ ମୋର ଅବସର ଗ୍ରହଣ ପରେ ମୁଁ ମୋର ଅଞ୍ଚଳବାସୀମାନଙ୍କ ପାଇଁ ସେବା କରିବା ପାଇଁ, କିଛି ତାଙ୍କମାନଙ୍କ ପାଇଁ କାମ କରିବା ପାଇଁ ମୁଁ ଆଗେଇ ଆସିଛି।
ଆଚ୍ଛା, ଆପଣଙ୍କର ଏଇ 7 ନମ୍ବର ୱାର୍ଡ଼ରେ ଜନସାଧାରଣଙ୍କର କ'ଣ ସବୁ ରହିଛି ଅସୁବିଧା ରହିଛି, ଆଉ ୱାର୍ଡ଼ରେ କ'ଣ ସବୁ ଅସୁବିଧା ରହିଛି, ଯେଉଁ ସମସ୍ୟା ଗୁଡ଼ାକ ରହିଛି, ମୌଳିକ ସମସ୍ୟା ରହିଛି, ତା ଆପଣ ତ ଏବେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରୁଥିବେ, ଲୋକମାନଙ୍କର ଅତି ନିକଟତର ରହୁଥିବେ, ତ ଜନସାଧାରଣମାନେ ଆପଣଙ୍କର କ'ଣ ତାଙ୍କର ଦାବି ଜଣାଉଛନ୍ତି ବା କ'ଣ ତାଙ୍କର ସମସ୍ୟା ରହୁଛି ଆପଣଙ୍କୁ ଜଣାଉଛନ୍ତି?
ମୁଁ ବର୍ତ୍ତମାନ ଜନସାଧାରଣଙ୍କ ଭିତରକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କଲି, କିନ୍ତୁ ଯେତେବେଳେ ମୋ ବିଦ୍ୟାଳୟକୁ PTA ଆଉ MTA meeting ମୁଁ ଡାକେ, ସେତେବେଳେ ସେମାନେ ଭାବନ୍ତି ବୋଧେ ଏଇ ବିଦ୍ୟାଳୟରେ ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ସେଥିପାଇଁ ଅନେକ ସମସ୍ୟା ମୋତେ କୁହନ୍ତି, ଯେଉଁଟାକି ସେତେବେଳେ ମୁଁ ସମସ୍ୟାର ସମାଧାନ କିଛି କରିପାରିବି ନାହିଁ ବୋଲି ତାଙ୍କୁ ବୁଝାଇ ଦେଇଥିଲି। କିନ୍ତୁ ବର୍ତ୍ତମାନ ଯେତେବେଳେ ଡୋର୍ କୁ ଡୋର୍ ବୁଲିଲି, ଦେଖିଲି ଅନେକ ଗଳିରେ ବିଦ୍ୟୁତ ଖୁଣ୍ଟ ଗୁଡ଼ାକ ଅଛି, ବଲ୍ ନାହିଁ, ପାଣି ଗଦା ହେଇଛି, ଅଳିଆ ଗଦା ହେଇଛି, ଟ୍ୟୁବୱେଲ୍ ଅଛି, ପାଣି ନାହିଁ। ଯେଉଁମାନେ ପ୍ରକୃତ ହିତାଧିକାରୀ ଭତ୍ତା ପାଇବା ପାଇଁ ସେମାନେ ପାଉନାହାନ୍ତି, ଯେଉଁମାନେ ପ୍ରକୃତ ହିତାଧିକାରୀ ବାସଗୃହ ପାଇବା ପାଇଁ ସେମାନେ ପାଇନାହାନ୍ତି। ସେଥିପାଇଁ ସେମାନଙ୍କୁ ତାଙ୍କର ମୌଳିକ ସୁବିଧା ଗୁଡ଼ିକ ଯୋଗାଇ ଦେବା ପାଇଁ ମୁଁ ଆଜି ମୋର ଜାତୀୟ କଂଗ୍ରେସ ଦଳ ତରଫରୁ ପ୍ରାର୍ଥିନୀ ହେଇ ମୁଁ ଆଜି ଆଗେଇ ଆସିଛି, ସେମାନଙ୍କ ପାଖକୁ ଓହ୍ଲେଇ ଯାଇଛି।
ଆଚ୍ଛା, ଆପଣ ଯଦି ଜିତିବେ ତାହେଲେ କ'ଣ କରିବେ ଏଇ ୱାର୍ଡ଼ ପାଇଁ, ଏଇ ୱାର୍ଡ଼ର ଭୋଟରମାନଙ୍କ ପାଇଁ କ'ଣ କରିବେ ଆପଣ?
ଯଦି ଜନସାଧାରଣ ମୋତେ ସମର୍ଥନ ଜଣାଇ ଜିତେଇଲେ, ତାହେଲେ ମୋର ଉଦ୍ଦେଶ୍ୟ ହେଉଛି, ମୋର ଆଶା, ମୁଁ ଯେଉଁ କଟକ ସହର CMCର ଯେଉଁ 59 ୱାର୍ଡ଼ ଅଛି, ତା ମଧ୍ୟରୁ 7 ନମ୍ବର ୱାର୍ଡ଼କୁ 1 ନମ୍ବର ୱାର୍ଡ଼ ଭାବେ ପରିଗଣିତ କରିବା ପାଇଁ ଯାହା ହେବ, ଲୋକଙ୍କ ମାନଙ୍କର ଯେଉଁ ମୌଳିକ ସୁବିଧା ମୁଁ ପହଞ୍ଚାଇ ପାରିବି, ଆପ୍ରାଣ ଚେଷ୍ଟା କରି ସେମାନଙ୍କ ପାଇଁ ଆଗଭର ହୋଇଯିବି।
ଆମ ଉତ୍କଳ ଟିଭି ଚ୍ୟାନେଲ୍ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ।
ଧନ୍ୟବାଦ ଆପଣମାନଙ୍କୁ ଏବଂ ମୋର ଅଞ୍ଚଳବାସୀମାନଙ୍କୁ।
କଟକରୁ କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହ ମୁଁ ମନୋଜ ମଲ୍ଲିକ, ଆମେ ଉତ୍କଳ ଟିଭି।